ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଏଇଟା ହେଉଛି ମୋର ରବିବାରର ଭିଡ଼ିଓ, ବଟ୍ ଏଇ ଭିଡ଼ିଓଟା ଅପଲୋଡ଼ କଲା ବେଳକୁ ମୋର ମେ ବି ଆପଣଙ୍କୁ ର ହେଇଯିବ ମଙ୍ଗଳବାର। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବି ଆଉଥରେ କହିଦେଉଛି ଯେ ମୋର ଯେଉଁ ଭିଡ଼ିଓ ବ୍ଲଗ୍ ଭିଡ଼ିଓର ଅପଲୋଡ଼ କରିବା ଟାଇମିଂ ହେଲା 4:20।
ଆଉ ଏଠି ଚାଲ ଚାଲ, ମୁଁ ଧରିଛି, ଚାଲ। ଆଜି
ଆପଣଙ୍କୁ 4:20ରେ ମୁଁ ଏଇଟା ଅପଲୋଡ଼ କରିବି। ଆପଣଙ୍କୁ ସେ 4:20 ସୁଦ୍ଧା ଆପଣଙ୍କୁ କି ମେ ବି ତାପରେ ପରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।
ଆସ ମାମା ପଟାରେ ଏଇଠି ଚଢ଼ି ଚଢ଼ିକି ପଳେଇ ଆସ।
ତାପରେ ମୋର 2:20ରେ ଆକ୍ଚୁଆଲି ରଖୁଥିଲି, ବଟ୍ ମୋତେ ଟାଇମ୍ ହିଁ ହେଉନଥିଲା, ସେଥିପାଇଁ ମୁଁ ତାର ଟାଇମିଂଟା ଚେଞ୍ଜ କରିଦେଇଛି 4:20, ଡେଲି 4:20।
ଚାଲ, ଆଗରେ ପଳେଇ।
ବଟ୍ କେତେବେଳେ କେମିତି ଅସୁବିଧା ହେଲେ ମୁଁ ତ ଦେଇପାରିବିନି ଆଉ ଭିଡ଼ିଓ।
କରିବା
ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଲିଛି ସେ ସବୁ କାମ ହବ।
ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ରାସ୍ତାଟା କେମିତି ହେଇଛି।
ଆଜି ଏପଟେ କାମ ହବ। ସିଧା ସିଧା ଶୀଘ୍ର ଚାଲ, ବାପା ଠିଆ ହେଇଥିବେ।
ଆଉ ଏଇଠି ସଣ୍ଡେରେ ସକାଳୁ ଘରର ସବୁ କାମ ଟିକେ ଟିକେ ସାରିଦେଲୁ। ଆଉ ଏପଟେ ଆମେ ଟିକେ ଗଲୁ ମାର୍କେଟିଂ ପାଇଁ, ମାନେ ମାର୍କେଟିଂ ମାନେ ଫିସ୍, ମାନେ ମାଛ ଟିକେ ଆଣିବାର ଅଛି, କାରଣ ରବିବାର ସଣ୍ଡେଟାରେ।
ଏଠି କାମ ଚାଲିଛି। ଚାଲନ୍ତୁ।
ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ମାର୍କେଟ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଇ ଦେଉଛି।
ତ ଏବେ ସାଙ୍ଗମାନେ ଆସିଥିଲୁ ତ ଆମେ ମାର୍କେଟ ଏଇନା, କିନ୍ତୁ ହେଲା କ'ଣ ନା ହେଇଗଲା ସେ ଗାଡ଼ିରେ ଇଏ ଆସୁଥିଲୁ, ସେ ଚକା ପଙ୍କଚର ହେଇଗଲା। ଆଉ ରୁହି ତାଙ୍କ ପାପା ଏପଟେ ଗଲେଣି ଭାରି ବାଗେଇବାକୁ, ମୁଁ ବି ଯାଉଛି। ସେ ସେପଟେ ଗଲେ ଭାରି, ମୁଁ ଏପଟେ ପଳେଇବି। ଆଉ ଦେଖନ୍ତୁ, ଚାଲି ଚାଲି ଯାଉଛି। ଆଉ ଯେହେତୁ ଆଜି ରବିବାର, ଆସିଥିଲୁ ଟିକେ କ'ଣ ନେଇକି ଯିବା ପାଇଁ ନନଭେଜ୍ ଇଏ। ତ ଦେଖିବା ଚାଲନ୍ତୁ କ'ଣ ଇଏ ହେଉଛି। ଆଉ ମୁଁ ଯାଏ, ଚାଲିକି ଯାଏ। ଏପଟେ ଆପଣଙ୍କୁ ବଜାରର ଭିଉଟା ଦେଖେଇ ଦେଉଛି। ଆଜି ଯେହେତୁ ଚାଲି ଚାଲିକି ଆସିଛି, ଆଉ ଅଧା ବାଟ ପଳେଇ ଆସିଥିଲି, ସେଇଥିପାଇଁ ଆସିବାକୁ ପଡ଼ିଲା। ରୁହି ଆଉ ପାପା ଗଲେଣି ଭାରି, ତାଙ୍କ ପାପା। ଆଉ ଅଳ୍ପ ବାଟ ରହିଲା ଯେ ପଳେଇବି ଏଇଠୁ। ଚାଲନ୍ତୁ ଯିବା। ଖାଲି ଆପଣମାନଙ୍କୁ ଟିକେ ଟିକେ ବଜାର ଦେଖେଇ ଦେଉଛି। କିଛି କିଛି ଦୋକାନ ଆଜି ବନ୍ଦ ଅଛି, ଖୋଲି ନାହାନ୍ତି କ'ଣ ପାଇଁ। ଏଇଠି ସବୁ ଦୋକାନ ଇଏ ବସିଛି, ମାଛ ଦୋକାନ ଇଏ। ଆଉ ଏଇଠି ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ। ବଜାର ପୁରା ଗହଳି ବି ଏବେ, ରାସ୍ତାଘାଟ, ସଣ୍ଡେ ବଜାର। ଚାଲନ୍ତୁ, ମୁଁ ଗଲେ ଯାଇ ପହଞ୍ଚିଲେ ଦେଖାଉଛି ଆପଣଙ୍କୁ। ଏଇଠି ରୁହି ତାଙ୍କ ପାପା ଏଇଠି ଗଲେଣି, ଠିଆ ହେଇଛନ୍ତି ଗ୍ୟାରେଜରେ। ଚାଲନ୍ତୁ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଚାଲି ଚାଲିକି ଏଠି ପହଞ୍ଚି ଗଲିଣି। ଆଉ ରୁହି ଆଉ ତାଙ୍କ ପାପା ଏଇଠି ଗ୍ୟାରେଜରେ ଏଇଠି ଗାଡ଼ି ଦେଇଛନ୍ତି, କାରଣ ପଙ୍କଚର ହେଇଯାଇଛି ଆଉ ସେଟା ବି ବାଗେଇ ହେବାର ଅଛି। ଆଉ ରୁହି ଏଠି କହୁଥିଲା ଯେ ଉପରେ କଦମ୍ବ ଗଛ ଅଛି, ତା ଦେହରୁ ଫୁଲ ତୋଳିକି ଦେବା ପାଇଁ ଲଗେଇଥିଲା। ଏମିତି ଚାଲିଥିଲା ସଣ୍ଡେରେ, ମାନେ ସକାଳୁ ସକାଳୁ ଗାଡ଼ିଟା ବି ପଙ୍କଚର ହେବାକୁ ଥିଲା। ତ ଏମିତି ସେ ଭାଇ ବି ଏଇଠି ବାଗେଇ ଦେଉଛନ୍ତି ଦେଖନ୍ତୁ। ତାପରେ ଏଇଠି ସେ ବାଗାବାଗି କରିଦେଲେ, ତାପରେ ମୁଁ ଏଇଠି ଟିକେ ଭିଡ଼ିଓ କରିଦେଲି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି କେମିତି କ'ଣ ପଙ୍କଚର ମରା ହେଉଛି। ଆଉ ସେଇଠି ବାଗଉଥିଲେ, ମୁଁ ଟିକେ ଭିଡ଼ିଓ ବି ଏଠି କରିଦେଲି। ଆଉ ତ ୟା ପରେ ଚାଲନ୍ତୁ ଯିବା, ଆଉ କ'ଣ ଆସିବ ଦେଖିବା, ଆଉ କ'ଣ ହେଉଛି ଆଗକୁ ଆପଣମାନେ ମୋ ବ୍ଲଗ୍ରେ ବି ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ ଆଗକୁ ହେଉଛି। ତ ଏମିତି ଇଏ ଭିତରେ ଆସିକି ଏଇଠି ଫିସ୍ ମାର୍କେଟ, ମାନେ ମାଛ ମାର୍କେଟ, ଯେଉଁଟା ଆପଣଙ୍କର ମାନେ ଯେଉଁ ଲେବୁଲ କ୍ରସିଂ ସେପଟେ ରହିବ, ଏପଟେ ମଞ୍ଚେଶ୍ୱରୀ ଏଇଟାର ଆସିକି ପହଞ୍ଚିଗଲି।
ଏବେ ଆସିକି ଆମେ ପହଞ୍ଚିଗଲୁ ଫିସ୍
ଆଉ ଏଇଠି ଦେଖନ୍ତୁ, ଚାଲନ୍ତୁ ଯିବା, କ'ଣ କ'ଣ ମାଛ ଅଛି ଦେଖିବା। ଆଉ ଏମିତି ତାପରେ ଏଇଠି ଆମର କିଛିଟା ମାଛ ଆମେ ନେଇ ଆସିଥିଲୁ। ଏମିତି ଆଉ ଏଇଠି ମାଛ ମାର୍କେଟ ଯାଇଥିଲି ବୋଲି ଆପଣମାନଙ୍କ ପାଇଁ ବି କିଛିଟା ଭିଡ଼ିଓ ବି କରିକି ନେଇ ଆସିଥିଲି। ଆଉ ତାପରେ ଚାଲନ୍ତୁ ଦେଖିବା ମାଛ ମାର୍କେଟ ପରେ ପରେ ଆମେ ଆଜି କୁଆଡ଼େ ଯିବୁ।
ଗୋଟେ ମାଛ ଧରିଛି। ଚାଲ।
ତ ଏଇଠି ରୁହିକି ଦେଖନ୍ତୁ, ରୁହି ଗୋଟେ ହାତରେ ଗୋଟେ ଛୋଟ ମାଛଟେ ଧରିଛି।
ଇଆଡ଼େ ଇଆଡ଼େ ବେବି ଗାଡ଼ି ଏପଟେ ଚାଲ, ବାପାଙ୍କ ପାଖକୁ ସେପଟେ ଚାଲ।
ଆଉ ସେ ତାର ଆଗରେ ଆଗରେ ଚାଲିଲା। ଯେତେ ମନା କଲେ କି ମାମା ସେ ମାଛ ଧରିବନି, କାରଣ ସେ ଡ୍ରେସଟା ଅସନା ହବ, ଇଏ ହବ, ସେ ଜମା ଶୁଣେନି।
ରୁହି ଗୋଟେ ତାର ମାଛ ଧରିକି ଆଣିକି ଆସିଛି। ଧୀରେ ଧୀରେ ମାମା।
ସେ ଗୋଟେ ସେ ଛୋଟ ମାଛ ଗୋଟେ ଧରିବ, ତାପରେ ସେ ଚାଲିବ। ତ ଚାଲନ୍ତୁ ଯିବା। ତ ଏମିତି ଯାଇକି ଏଠୁ ମାଛ ନେଇକି ଯିବା ଘରକୁ। ତ ଏଇଠି ସାଙ୍ଗମାନେ, ଏଇଠି ଆସିକି ଘରେ ତ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଅଚାନକ ଗୋଟେ ମାନେ ଟିକେ ପ୍ଲାନିଂ ଇଏ କରିଦେଲୁ, କାରଣ ଟିକେ କାମ ଥିଲା ବୋଲି। ସେଥିପାଇଁ ମୁଁ ଏଠି ଟିକେ ଆମ ଘର ଆଡ଼କୁ ଗଲି, ମାନେ ମୋ ବାପ ଘର, ମାନେ ରୁହିର ଅଜା ଘର ଆଡ଼େ ଆମେ ଗଲୁ, ରୁହିଙ୍କର ଅଜା ଘର। ଆଉ ଏଠି ଗଲାବେଳେ ଦେଖନ୍ତୁ, ଏଇଠି ରାସ୍ତାରେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଇପଟେ ଆମେ ପଳେଇ ଯିବୁ। ତ ଏଇଠି ଆସିକି ଆମେ ପାଖାପାଖି ପହଞ୍ଚିଗଲୁଣି। ଆଉ କିଛି ସେଇଠି ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ଟିକେ ଟିକେ ଭିଉ ଦେଖେଇଦେଲୁ ଯେ ଏଇଠି ଦେଖନ୍ତୁ କେମିତି ପାଣି ପୁରା ଚାରିଆଡ଼େ ହେଇଯାଇଛି। ଆଉ ଏମିତି ଆଉ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଗଲୁଣି। ଆଉ ଏଇଟା ଆମର ଗାଁ ଭିତରକୁ ଯିବାର ରାସ୍ତାଟା। ଆମର ଏପଟେ କେନାଲରେ ବି ସବୁ ପାଣି ଇଏ ଛଡ଼ା ହେଇଛି। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା ଘରେ।
ରାସ୍ତାଘାଟ ନାହିଁ।
ତ ଏଇଠି ରୁହି ଆସିକି ପହଞ୍ଚିଗଲାଣି ଘରେ। ଆଉ ଚାଲନ୍ତୁ, କାରଣ ରୋଷେଇବାସ ବି କିଛି ଇଏ ହେଇନଥିବ।
ଏବେ ଆସିକି ରୁହି ପହଞ୍ଚିଗଲା ଏଇଠି।
ଆଉ
ସାଙ୍ଗମାନେ, ଆମର ଏଇଠି ହେଇଛି। ମୁଁ ଏବେ ଆମ ଘରକୁ ତ ପଳେଇ ଆସିଛି। ଆଉ ଇଏରେ ଆଉ ଏଇଠି ହେଇଛି ଆମର ମାଛ, ଏଇଠି ଭଜା ହେଇଛି। ଆଉ ତା ସହିତ ଏଠି ତରକାରୀ ବସିଛି, ଡାଲି ହେଇଛି, ଭାତ ହେଇଛି, ଆଉ ଏଠି ଅଳ୍ପ କଲରା ଭଜା ହେଇଛି। ରୁହିର ଏଠି ଖାଇବାରେ ହେଇଛି ଏଇଟା ଅଣ୍ଡା ଝୋଳ କରିଦେଇଛି ତାର ଗୋଟେ। ତା ଖାଇବା ଏଇଠି ଅଛି, ସେ ଏବେ ଖାଇଦେବ, ତାକୁ ଯାଏ ଖୋଇଦିଏ। ତାପରେ ଏଇଠି ଆମର ବସିଛି, ହେଇଯାଉ।
ତ ସରି ସାଙ୍ଗମାନେ, ଏଠି ରୁହିକି ଖୋଇସାରିଲା ପରେ ଆସିକି ଆମେ ବି ମାନେ ଖାଇ ଦେଇଥିଲୁ। ଆକ୍ଚୁଆଲି ମୋବାଇଲରେ ବି ଟିକେ ଚାର୍ଜ ନଥିଲା। ଆଉ ମୁଁ ଏଇଠି ଆସିକି ଖାଇବା ମାନେ ଅଧା ଅଧି, ମାନେ ଅଧା କ'ଣ, ମାନେ ସରିବାକୁ ଆସିଲାଣି। ଆପଣମାନଙ୍କୁ ଟିକିଏ ଭିଡ଼ିଓ କରିକି ଦେଖାଇ ଦେଉଛି। ତ ଚାଲନ୍ତୁ ଏବେ ଖାଇବା, ଖାଇ ପିଇ ସାରିକି ରେଷ୍ଟ ନେବା। ରେଷ୍ଟ ନେଲା ପରେ ତାପରେ ଆମର ଏଇଠି ମାନେ ଆମ ଗାଁରେ, ଆମ ଘର ପାଖରେ ତ ମଙ୍ଗଳା ମନ୍ଦିର, ଏଇଠି ସବୁ ପୂଜା ବି ହେଉଛି। ତାପରେ ଆମେ ଯାଇକି ପୂଜାରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ତ ଏଇଠି ସାଙ୍ଗମାନେ, ଆସିକି ମୁଁ ଏଇଠି ପହଞ୍ଚି ଗଲିଣି। ଏଇଠି ଆମର ମାନେ ଘର ପାଖରେ ଯେଉଁ ମଙ୍ଗଳା ମନ୍ଦିର, ସେଠି ଖୁଦୁରୁକୁଣୀ ପୂଜା ଏଇଠି ହେଉଛି। ଆଉ ଆମ ଗାଁର ସବୁ ପିଲାମାନେ, ମାନେ ଝିଅମାନେ ଆଉ ସବୁ ଏଇଠି ଆସିକି ମାନେ ପୂଜା କରନ୍ତି। ଆଉ ଏଇଠି ଆମର ବହି ବୋଲୁଛନ୍ତି। ଆଉ ଆମେ ଯାଇକି ବି ପହଞ୍ଚିଲୁ। ଆଉ ମୁଁ ଏଇଠି ଠିଆ ହେଇଥିଲି, ରୁହି ତାର ସେଇଠି ଖେଳୁଥିଲେ। ସେ ତାର ଖେଳୁଥିଲା ସେଇଠି, ମାନେ ତାର ସବୁ ସାଙ୍ଗମାନେ ମିଳିଯାଇଥିଲେ, ସେ ତାର ସେଇଠି ଖେଳୁଥିଲେ। ଆଉ ଏଇଠି ବୋଉ ବି ବସିଛନ୍ତି। ଆଉ ଏଇଠି ଆସିଲା, ଖେଳୁଥିଲା, ତାକୁ ଡକା ହେଲା। ତାପରେ ଆସିକି ଏଇଠି ଟିକେ ବହି ବୋଲିଲା ବେଳେ ବସିଲା। ଜମା ସେ ଗୋଟେ ଜାଗାରେ ସ୍ଥିର ହେଇକି ବସିଲାନି, ଖାଲି ଦୌଡ଼ୁଥାଏ, ଯାଉଥାଏ, ଆସୁଥାଏ। ଆଉ ଏମିତି ଚାଲିଥିଲା ଗାଁରେ ଆମର ଖୁଦୁରୁକୁଣୀ ପୂଜା। ତାପରେ ଏଇଠି ପୂଜା ସରିଲା, ଏଇଠି ଭୋଗ ଆଳତି, ମାନେ ସବୁ ଭୋଗ ହେଲା ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ। ତ ଏମିତି ଥିଲା ରାତିରେ ସବୁ ପୂଜା ଇଏ। ତାପରେ ଆମେ ଭୋଗ ବି ସବୁ ଆଣିକି ଘରକୁ ଫେରିଲୁ। ଆଉ ତ ଚାଲନ୍ତୁ, ଏବେ ଆସିକି ପହଞ୍ଚି ଗଲୁଣି। ତାପରେ ଏଇଠି ରାତିରେ ଖିଆପିଆ ହେବ। ତାପରେ ମୁଁ ଆପଣଙ୍କ ସହିତ ନେକ୍ସଟ ଡେ, ତା ପର ଦିନର ମୁଁ ଆପଣମାନଙ୍କ ସହିତ ଦେଖା କରିବି କ'ଣ କ'ଣ ହେଉଛି। କାରଣ ଆଉ ବେଶୀ ଭିଡ଼ିଓଟା ବି ଲଙ୍ଗ୍ ଇଏ କରୁନି, କାରଣ ମୋର ଟିକେ ମାନେ ସେଇଠି ଗାଁରେ ଟିକେ ଚାର୍ଜ ପ୍ରୋବ୍ଲେମ୍ ରହୁଛି ଲାଇନ୍ର, ଆପଣମାନେ ଜାଣିଥିବେ ଗାଁରେ ସବୁ ଇଏ ହେଉଛି। ତା ପରଦିନ ଏଇଠି ଦେଖନ୍ତୁ, ସକାଳୁ ସକାଳୁ କ'ଣ ହେଇଛି ନା, ଆମେ ଉଠିକି ଟିକେ ଆସିଥିଲୁ ବାହାରକୁ ବୁଲିବାକୁ। ଆଉ ଏଇଠି ସେ ଗୋଟେ ଦୋକାନ ଇଏ ଥିଲା, ମାନେ ଦୋକାନ ଘର ବି ଏମିତି ଥିଲା। ସେ ତା ଉପରେ ଏଇଠି ଦେଖନ୍ତୁ, ମାଙ୍କଡ଼ ମାନେ ମେଞ୍ଚେ ଗୁଡ଼ା ଆସିଥାନ୍ତି, ବସିଥାନ୍ତି। ଆଉ ରୁହି ବି ଏଇଠି ବୁଲୁଥିଲା, ଦେଖୁଥିଲା। ଆଉ ସେ ପୁରା ସବୁ ହେଇଛି, ସେ ପୁରା ସବୁ ଭଣ୍ଡା ଗଛ ହେଇଛି, ତା ଉପରେ ଚଢ଼ିକି ସବୁ ସେ ଗଛକୁ ଭାଙ୍ଗି ଦେଇଗଲେ। ତ ଏମିତି ଇଏ ସରିଲା। ତାପରେ ଏଇଠି ସବୁ କାମ ସରିଲା ପରେ ଆମେ ଟିକେ ଆସିଲୁ। ଏଇଠି ଦେଖନ୍ତୁ, ଏଇଠି ଆମ ଘର ପାଖରେ ଏଇଟା ଗୋଟେ ପୋଖରୀ ଅଛି। ଆଉ ପୋଖରୀରେ ଏଇଠି କେତେ ବତକ ସବୁ ବୁଲୁଛନ୍ତି, କେତେ ସୁନ୍ଦର ସୁନ୍ଦର ହେଇଛନ୍ତି।
କୁକୁଡ଼ା ନା, ହେଟା ବତକଟା। ଏଇଠି ରୁହି ଦେଖୁଛି। ପକାନା, ପକାନା, ପାଣି ଅସନା ହବ। ଏଇ ବାବା, ପକାନି, ପାଣି ଅସନା ହବ। ଇଲୋ ମା, ସେଟା କଞ୍ଚା କଦଳୀ। ଏଇଟା ଛଅଟା ହେଇଛି ଯୋଉ ହାଫ ଡର୍ଜନ।
ତ ଏମିତି ସବୁ କାମ ସରିଲା ପରେ ତାପର ଦିନ ଆମେ ରିଟର୍ଣ୍ଣ ଏଇଠି ବାହାରି ଆସିଲୁଣି। ଆଉ ଏଇଠି ରାସ୍ତାରେ ଗଲାବେଳେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଇଏ କରିଦେଇଥିଲି। ଆଉ ତ ଚାଲନ୍ତୁ ଏଇଠି, କାରଣ ବର୍ଷା ବି ହେଇଯିବ, କାରଣ ଅନ୍ଧାରିଆ କରିଛି। ଆଉ ଘରେ ଯାଇକି ପହଞ୍ଚିବା, ତାପରେ ବି ସ୍କୁଲ ଯାଇକି ଜଏନିଂ କରିବାର ଅଛି, ସ୍କୁଲରେ ଯାଇକି ପହଞ୍ଚିବାର ଅଛି। ତ ଏଇଠି ମୁଁ ରହୁଛି। ଜୟ ଜଗନ୍ନାଥ।